ପାରାଦ୍ୱୀପ ମ୍ୟୁନିସିପାଲିଟି ଅଧ୍ୟକ୍ଷ ବସନ୍ତ ବିଶ୍ୱାଳଙ୍କ ଘରକୁ ଲକ୍ଷ୍ୟ କରି ପେଟ୍ରୋଲ ବୋମା ମାଡ଼ କରାଯାଇଛି। ସନ୍ଧ୍ୟା ସମୟରେ ଏକ ମୋଟରସାଇକେଲରେ ତିନି ଜଣ ଯୁବକ ଆସି ତିନୋଟି ପେଟ୍ରୋଲ ବୋମା ଫିଙ୍ଗି ଫେରାର ହୋଇଯାଇଛନ୍ତି। ଏହି ତିନୋଟି ବୋମା ମଧ୍ୟରୁ ଦୁଇଟି ଫୁଟିଥିବା ବେଳେ ଗୋଟିଏ ଅଫୁଟା ଅବସ୍ଥାରେ ଉଦ୍ଧାର କରାଯାଇଛି। ବୋମାମାଡ଼ ସମ୍ପର୍କରେ ଅଧ୍ୟକ୍ଷ ବସନ୍ତ ବିଶ୍ୱାଳ ଘରେ ନଥିଲେ, କିନ୍ତୁ ତାଙ୍କ ପରିବାର ଲୋକେ ଉପସ୍ଥିତ ଥିଲେ। ଦୁଇଟି ବୋମା ଘରର ବାରଣ୍ଡାରେ ପଡ଼ି ବିସ୍ଫୋରଣ ହୋଇଥିବା ବେଳେ ଅଫୁଟା ବୋମାଟି ପାଚେରୀ ନିକଟରେ ପଡ଼ିଥିଲା। ଏହି ଘଟଣାରେ କାହାର କୌଣସି କ୍ଷତି ହୋଇନଥିବାର ସୂଚନା ମିଳିଛି। ଖବର ପାଇ ପାରାଦୀପ ଆଦର୍ଶ ଥାନା ଆଇଆଇସି ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ବୋମାମାଡ଼ର ପ୍ରକୃତ କାରଣ ସ୍ପଷ୍ଟ ହୋଇନଥିବା ବେଳେ ଏହା ରାଜନୈତିକ ନା ବ୍ୟକ୍ତିଗତ ଶତ୍ରୁତା, ତାହା ପୋଲିସର ତଦନ୍ତ ପରେ ଜଣାପଡ଼ିବ ବୋଲି ଅଧ୍ୟକ୍ଷ କହିଛନ୍ତି। ଜଗତସିଂହପୁର ଏସ୍ପି ଅଙ୍କିତ କୁମାର ବର୍ମା ଘଟଣାସ୍ଥଳ ପରିଦର୍ଶନ କରି ସ୍ଥିତିର ଅନୁଧ୍ୟାନ କରିଛନ୍ତି। ସାଇଣ୍ଟିଫିକ୍ ଟିମ୍ ସେଠାରେ ପହଞ୍ଚି ନମୁନା ସଂଗ୍ରହ କରିବା ସହିତ ଯାଞ୍ଚ ପ୍ରକ୍ରିୟା ଆରମ୍ଭ କରିଛନ୍ତି। ଏହି ଆକ୍ରମଣ ପଛରେ ଥିବା ଅଭିଯୁକ୍ତଙ୍କୁ ଖୁବ୍ ଶୀଘ୍ର ଗିରଫ କରାଯିବ ବୋଲି ଏସ୍ପି ପ୍ରକାଶ କରିଛନ୍ତି।
ଦେଖନ୍ତୁ, ଏଇଟା ସନ୍ଧ୍ୟା 7ଟା ପାଖାପାଖି ଆମ ଯାହା ଆମେ ଅନୁମାନ କରୁଛୁ ଏ ଘଟଣାଟା ହେଇଛି। ତ ଏଇଟା ଅତି ସମ୍ବେଦନଶୀଳ ଘଟଣା। ଏବେ ଯେମିତି ଖବର ମିଳିଥିଲା, ଆଡ଼ିସନାଲ ଏସ୍ପି ପାରାଦୀପ ଏବଂ ଆଇଆଇସି ପାରାଦୀପ ଇମିଡ଼ିଏଟଲି ତାର ଇନଭେଷ୍ଟିଗେସନ୍ ଷ୍ଟାର୍ଟ କରିଦେଇଛନ୍ତି ଏବଂ ମୁଁ ବି ଆସିଥିଲି ଏବେ ସ୍ପଟକୁ। ଆମର ଯାହା ବି ଡିଟେଲ୍ସ ତଥ୍ୟ ଗୁଡ଼ାକ ସଂଗ୍ରହ କରିବା ଥିଲା ଆମେ କରିଛୁ। ସାଇଣ୍ଟିଫିକ୍ ଟିମ୍ ବି ଆସିଛି। ଆଉ ଆପଣମାନ ସମସ୍ତଙ୍କୁ ମୁଁ ଜଣାଇଦେବା ଚାହୁଁଛି, ଏଇ ଘଟଣାର ପର୍ଦ୍ଦାଫାଶ ଆମେ ନିଶ୍ଚିତ କରିବୁ। ସେ ଯେଉଁ ବି ହେଇ, ଯେ ଲୋକ ବି କରିଛି, ତାକୁ ଆମେ ନିଶ୍ଚିତ ଖୋଜିକି ମାନେ ମେନ୍ ଷ୍ଟ୍ରିମ୍କୁ ଆଣିବୁ ଏବଂ ଏଇ ଘଟଣା ପଛରେ ଯାହାର ବି ଷଡ଼ଯନ୍ତ୍ର ଥିବ ତାକୁ ବି ଆମେ ପର୍ଦ୍ଦାଫାଶ କରିବୁ। ଆଉ ଏଇ ବିଷୟରେ ଆମେ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ। ଆପଣ ଆଉ ସମସ୍ତଙ୍କୁ ମୁଁ ଆଶ୍ୱାସନ ଦେବି, ଓଡ଼ିଶା ପୁଲିସ ପୁରା ଆକ୍ଟିଭ ଅଛି, ଜଗତସିଂହପୁର ପୁଲିସ, ପାରାଦୀପ ପୁଲିସ ସବୁ ପୁରା ଆକ୍ଟିଭ ଅଛନ୍ତି ଆଉ ଏଇ ଘଟଣାର ପର୍ଦ୍ଦାଫାଶ ଆମେ ନିଶ୍ଚିନ୍ତ କରିବୁ। ବ୍ଲକିଂ ଚେକିଂ ଏବେ କଡ଼ାକଡ଼ି ଚାଲିଛି। ଏବେ ପୁରା ପାରାଦୀପ ଏରିଆରେ ଆମର ନାକା ଫାକା ସବୁ କରିଦିଆ ହେଇଛି ଆଉ ପୁରା ଜଗତସିଂହପୁରରେ ବି ଏବେ ଆମର ଇନଷ୍ଟ୍ରକ୍ସନ୍ ହେଇଯାଇଛି। ଏଇ କିଛି ଦିନ ପାଇଁ ଆମେ କଡ଼ାକଡ଼ି ବ୍ଲକିଂ ଚେକିଂ କରିବୁ ଏବଂ ଯଦି ମାନେ ଏସ୍କେପ୍ କରିବା ଯିଏ ବି ଥିବେ, ଯଦି ଆମକୁ କିଛି ସନ୍ଦେହରେ ଜଣାପଡ଼ୁଛି, ଡେଫିନେଟଲି ତାଙ୍କୁ ଆମେ ଧରିବୁ।
ଆଜି ସନ୍ଧ୍ୟା 7ଟାରୁ 7ଟା 10 ଭିତରେ ମୋ ବାସସ୍ଥାନ, ମୁଁ ଯେଉଁଠି ରହୁଛି ସେଇ ଘର ଉପରେ କେହି ଦୁର୍ବୃତ୍ତ ଦୁଇଟି ତା କ'ଣ କହୁଛନ୍ତି ବଟଲରେ ବଟଲ ବମ୍ କି ସେମିତି କ'ଣ ଜିନିଷ ତିନୋଟି ପକେଇଛନ୍ତି। ଦୁଇଟି ବ୍ରଷ୍ଟ କରିଛି ବା ଫାଟିକି ଜଳିଛି ଆଉ ଗୋଟେ ଜଳି ନାହିଁ। ଏମିତି ଘର ମୁହଁକୁ, ଦୁଆର ମୁହଁକୁ ପକେଇଛନ୍ତି। ଏମିତି ଘଟଣା ଘଟିଛି। ଆଉ ନାଇଁ, ମୁଁ ସେମିତି କିଛି କହିପାରିବିନି କ'ଣ ପାଇଁ ଘଟିଛି। ଯିଏ କରିଛି, କେଉଁ ଉଦ୍ଦେଶ୍ୟରେ କରିଛି, ସେ ଇନକ୍ୱାରି କଲେ ଜଣାପଡ଼ିବ, ତଦନ୍ତ।
ଅନୁମାନ କ'ଣ କରୁଛନ୍ତି ପ୍ରାଥମିକ ରାଜନୈତିକ?
ନାଇଁ, ମୁଁ ସେମିତି କିଛି ଅନୁମାନ କରି କହିବା ଠିକ୍ ହେବନି। ଘଟଣା କ'ଣ ହେଇଥିବ ପୋଲିସ ତଦନ୍ତ କରୁ, ଜଣାପଡ଼ିବ।
କେତେ ଜଣ ଥିଲେ, କୁଆଡ଼ୁ ଆସିଲେ, କୁଆଡ଼େ ଗଲେ?
ଯାହା ପାଖରେ ଯେଉଁମାନେ ଥିଲେ ଦେଖିଛନ୍ତି, ଗୋଟିଏ ମୋଟରସାଇକେଲରେ ତିନି ଜଣ ଆସିଥିଲେ, ହେଲମେଟ୍ ପିନ୍ଧିଥିଲେ, ପକେଇକି ହଠାତ୍ ପକେଇ ଦେଇ ଚାଲି ଯାଇଛନ୍ତି। ଆଉ ଘରେ ଝିଅ ଥିଲା, ମିସେସ୍ ଥିଲା, ଆଉ ଘରେ ଅନ୍ୟ ଦୁଇ ଜଣ ଥିଲେ, ଭଉଣୀ, ତା ପୁତୁରା ସମସ୍ତେ ଥିଲେ। ହଁ, ମାନେ ଆଇଏସ୍ସି ଇନଫର୍ମ କରିଥିଲେ, ଆଇଏସ୍ଏସ୍ ତାର ଇନକ୍ୱାରି କରୁଛନ୍ତି, ତୁରନ୍ତ ଆସି ଇନକ୍ୱାରି କରୁଛନ୍ତି। ଏଫଆଇଆର ଦେଇନି, ଦେବେ ଆଉ। ନାଇଁ, ସନ୍ଦେହ ଗୁଡ଼ା, ସନ୍ଦେହ ହେଲେ ବହୁତ ଲୋକ ହେବ। ସନ୍ଦେହ ଗୁଡ଼ା ଖରାପ ଜିନିଷ। ସନ୍ଦେହ କାହିଁକି କରିବା? ପୁଲିସ ତଦନ୍ତ କରୁଛି।
ଏହା ସହିତ ସମଗ୍ର ଘଟଣା ପଛରେ ଯେଉଁମାନଙ୍କର ହାତ ରହିଛି ସେମାନଙ୍କୁ ମଧ୍ୟ ଖୁବ୍ ଶୀଘ୍ର ଧରାଯିବ ବୋଲି ସେ ସୂଚନା ଦେଇଛନ୍ତି। ପାରାଦୀପରୁ ଦୀପକ ବାରିକଙ୍କ ରିପୋର୍ଟ, ଏନ୍ଟିଭି।